ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଆଜିର ଭିଡ଼ିଓଟି ମୋର ଗୋଟେ ସ୍ୱିଟ୍ ସବସ୍କ୍ରାଇବର ରିକ୍ୱେଷ୍ଟ ମୁଁ ନେଇକି ଆସିଛି। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ସାଇନିଂ ବର୍ଷା। ସିଏ ମୋତେ କହିଥିଲେ କି ମୁଁ ଗୋଟେ ଆପଣମାନଙ୍କୁ ଅଲରେଡ଼ି ଗୋଟେ ପିଲ୍ ଅଫ୍ ମାସ୍କର ଗୋଟେ ଭିଡ଼ିଓ ଅଲରେଡ଼ି ସେୟାର କରିଛି, ବହୁତ ପୁରୁଣା ଭିଡ଼ିଓ ସେଟା, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି, ଆଇଦର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବା କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଚେକ୍ କରିପାରିବେ। ତ ସେ ପିଲ୍ ଅଫ୍ ମାସ୍କ ସେ ବି ପରଚେସ୍ କରିଛନ୍ତି, ବଟ୍ ତାଙ୍କୁ ଆପ୍ଲାଏ କରିବାକୁ ଡର ଲାଗୁଛି, because କିଛି ସ୍କିନ୍ରେ ହାର୍ମ ନ ହେଇଯାଉ ବା କିଛି ମାନେ ପ୍ରୋବ୍ଲେମ୍ ନ ହଉ ବା କିଛି ରାସେସ୍ ନ ହେଇଯାଉ, ତ ସେ ଡରୁଛନ୍ତି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ମୋଷ୍ଟଲି ତାଙ୍କ ପାଇଁ ହିଁ ଆଣିଛି କି ଏହି ପିଲ୍ ଅଫ୍ ମାସ୍କକୁ ଆପ୍ଲାଏ କରିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୁଁ ତ ଫିଲ୍ କରେ, ଯଦି ଆପଣଙ୍କର black heads, white heads nose ଉପରେ, ଚିକ୍ସରେ ବା ଅପର ଲିପ୍ସ ତଳେ, ଚିନ୍ରେ, ଯଦି କେଉଁଠି ବି ଆପଣମାନଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ତ ଆପଣମାନେ ସବୁ ରେମିଡ଼ିକୁ ଛାଡ଼ିକିରି ଗୋଟେ ପିଲ୍ ଅଫ୍ ମାସ୍କ ପରଚେସ୍ କରିନିଅନ୍ତୁ ଆଉ ଆପ୍ଲାଏ କରିକି ପିଲ୍ କରିଦିଅନ୍ତୁ। ଏଇଟା ଫଟାଫଟ ରେଜଲ୍ଟ ଦେଖାଏ, ମାନେ ପୁରା ଇନଷ୍ଟାଣ୍ଟ ରେଜଲ୍ଟ ଦେଖାଏ। ଆପଣଙ୍କ ସାରା ମାନେ ଯେତିକି ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ଥାଏ, ପୁରା ଇନଷ୍ଟାଣ୍ଟ ଗାୟବ ହେଇଯାଏ। ଏଇଟା ମୁଁ ନିଜେ ନୋଟିସ୍ କରିଛି ଆଉ ମୁଁ ବହୁତ ପ୍ରେଫର୍ କରେ ଏହି ପିଲ୍ ଅଫ୍ ମାସ୍କକୁ। ଆପଣମାନେ ଏଭର ୟୁଥର ଗୋଲ୍ଡ ଯେଉଁ ପିଲ୍ ଅଫ୍ ମାସ୍କକୁ, ସେଇଟା ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଚାରକୋଲ୍ ପିଲ୍ ଅଫ୍ ମାସ୍କରେ କ'ଣ ହୁଏ, ଆପଣଙ୍କର ଯେଉଁ ଫେସ୍ରେ ଏକ୍ସଟ୍ରା ଡର୍ଟ, ଇମ୍ପ୍ୟୁରିଟିସ୍ ଥାଏ, ସେସବୁ ବି କ୍ଲିନ୍ କରିଦିଏ। ତ ଆପଣମାନଙ୍କୁ କିପରି ଆପ୍ଲାଏ କରିବାର ଅଛି ଏବଂ ଆପ୍ଲାଏ କରିବା ପରେ ରେଜଲ୍ଟ କ'ଣ ଆସେ, ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ପୁଣି ସେୟାର କରିବି ଏଇ ଭିଡ଼ିଓରେ। ତ ଏଇଟା ହେଉଛି ଚାଇନିଜ୍ ବ୍ରାଣ୍ଡର ଚାରକୋଲ୍ ପିଲ୍ ଅଫ୍ ମାସ୍କ। ଏଇଟା ମୁଁ ଦୁଇଟା ପରଚେସ୍ କରିଥିଲି, ଗୋଟେ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି, ଏଇଟା ମୋର ସେକେଣ୍ଡ ପ୍ରଡ଼କ୍ଟ। ତ ମୋତେ ଯେବେ ବି କୁଆଡ଼େ ଯିବାକୁ ଥାଏ ବା ମୋ ଫେସ୍ରେ ବହୁତ ସାରା ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଦେଖାଯାଏ ମୋ ନୋଜ୍ ଉପରେ, ସେତେବେଳେ ମୁଁ କ'ଣ କରେ, ଅଳ୍ପ ଟିକେ ନୋଜ୍ରେ ଆପ୍ଲାଏ କରିକି ପିଲ୍ କରିଦିଏ। ବଟ୍ ଏବେ ମୁଁ ବହୁତ ଦିନରୁ କିଛି ବି ଟ୍ରାଏ କରିନି ମୋ ଫେସ୍ରେ, ଲାଇକ୍ ପିଲ୍ ଅଫ୍ ମାସ୍କ କିଛି ବି ଟ୍ରାଏ କରିନି। ତ ମୋ ଫେସ୍ରେ ମଧ୍ୟ I think white heads, black heads ହେଇପାରେ, ମୋତେ ତ ଦେଖାଯାଉନି, ବଟ୍ ମୋତେ ଫିଲ୍ ହେଉଛି, ଟଚ୍ କଲେ ଟିକେ କ୍ଷୁଦ୍ର କ୍ଷୁଦ୍ର ଗୋଟେ ଫିଲ୍ ହୁଏ ନା, ତ ସେମିତି ମୋତେ ଫିଲ୍ ହେଉଛି। ସେଥିପାଇଁ ମୁଁ ଆଜି ନିଜ ଉପରେ ତ ଟ୍ରାଏ କରିବାକୁ ଯାଉଥିଲି ହିଁ, ତ ତା ଆଗରୁ ମୁଁ ଭାବିଲି ଗୋଟେ ଭିଡ଼ିଓ ବି ବନେଇଦିଏ ଆପଣମାନଙ୍କ ସହିତ, ଆପଣ ବି ହ୍ୟାପି ହେଇଯିବେ ଏବଂ ଆପଣମାନଙ୍କୁ ସାଟିସ୍ଫାଇ ମଧ୍ୟ ମିଳିଯିବ କି ଏଟାରେ କୌଣସି ପ୍ରୋବ୍ଲେମ୍ ନାହିଁ ୟୁଜ୍ କଲେ। ତ ଚାଲନ୍ତୁ, ଫଟାଫଟ ବେଶୀ କଥା ନ ହେଇକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏହି ମାସ୍କକୁ ଆପ୍ଲାଏ କରିବା ଆଗରୁ ନିଜ ଫେସ୍କୁ ଟ୍ରାଏ କରିବେ କ୍ଲିନ୍ ରଖିବା ପାଇଁ, ମାନେ ଫେସ୍ ୱାଶ୍ କରିବା ପରେ ବା ଆପଣଙ୍କ ମର୍ଣ୍ଣିଂରେ ଫେସ୍କୁ କ୍ଲିନ୍ କରିସାରିବା ପରେ ଆପ୍ଲାଏ କରିବା ପାଇଁ। ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ ପୁରା ଫେସ୍ରେ ଆପ୍ଲାଏ କରୁନି, because ମୋ ଫେସ୍ଟା ବହୁତ ମାନେ କ୍ଲିନ୍ ମୋତେ ଫିଲ୍ ହେଉଛି, କୌଣସି ଡର୍ଟ ନାହିଁ ବା ବ୍ଲାକ୍ ହେଡ଼୍ସ ନାହିଁ। ତ ମୋର ଓନ୍ଲି ନୋଜ୍ ଜାଗାରେ ହିଁ ମୋତେ ଅଳ୍ପ ଅଳ୍ପ ଲାଗୁଛି ହେଇପାରେ ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସେଥିପାଇଁ ମୁଁ ଓନ୍ଲି ନୋଜ୍ରେ ଆପ୍ଲାଏ କରୁଛି। ଆପଣମାନେ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ପୁରା ଫେସ୍ରେ ଆପ୍ଲାଏ କରିବା ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବା କମେଣ୍ଟ ବକ୍ସରେ ଲିଙ୍କ୍ ସିଓର ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଏଇଟାକୁ ଗୋଟେ ମୋଟା ଥିକ୍ ଲେୟର୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ପୁରା ପତଳା ଲଗେଇବେନି। ପତଳା ଲଗେଇଲେ ପିଲ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ, ତାପରେ ଟିକେ ମୋଟା ହିଁ ଆପ୍ଲାଏ କରିବେ। ତ ଭଲ ଭାବେ ପୁରା ମୁଁ ନୋଜ୍ରେ ଆପ୍ଲାଏ କରିନେବି। ମୁଁ ଗୋଟେ ମୋଟା ଲେୟର୍ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଗୋଟେ ମୋଟା ଲେୟର୍ ଆପ୍ଲାଏ କରୁଛି। ଦେଖିବାକୁ ବହୁତ ଫନି ଦେଖାଯାଉଛି I think. ତ ଆପଣମାନେ ମୋ ଫନି ଫେସ୍କୁ ଇଗ୍ନୋର କରନ୍ତୁ ଆଉ ଏହାର ବେନିଫିଟ୍ସକୁ ମାନେ ଧ୍ୟାନ ଦିଅନ୍ତୁ। ସିରିୟସଲି ମୁଁ ବହୁତ ଫନି ଦେଖାଯାଉଛି ନା ଫ୍ରେଣ୍ଡସ୍? ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ମୁଁ ଫନି ଦେଖାଯାଉଛି କି ନାହିଁ। ତ ଭଲ ଭାବେ ଆପ୍ଲାଏ କରିବା ପରେ ଆକୁ ପୁରା ଆପଣମାନେ ଡ୍ରାଏ ହେବାକୁ ଛାଡ଼ିଦେବେ, କମ୍ପ୍ଲିଟ୍ ଡ୍ରାଏ, ହାଲକା ଡ୍ରାଏ ନାହିଁ, କିଛି ନାହିଁ, ପୁରା କମ୍ପ୍ଲିଟ୍। ପୁରା ଟଚ୍ କରି ଦେଖିବେ, ଆପଣଙ୍କୁ ପୁରା ଫିଲ୍ ହେବାର ଅଛି ପୁରା ଡ୍ରାଏ ହେଇଯାଇଛି, ଆପଣଙ୍କ ହାତରେ କିଛି ନ ଲାଗିବାର ଅଛି, ସେମିତି ପୁରା ଡ୍ରାଏ କରିବାର ଅଛି। ଡ୍ରାଏ ହେଇସାରିବା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଡ୍ରାଏ ହେଇଯାଇଛି, କମ୍ପ୍ଲିଟ୍ ଡ୍ରାଏ। ଏଇଠି ମୁଁ ଟଚ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋ ହାତରେ କିଛି ବି ଲାଗୁନି, ଏଇଟା ପୁରା କମ୍ପ୍ଲିଟ୍ ଡ୍ରାଏ ହେଇଯାଇଛି। ଡ୍ରାଏ ହେଇଯିବା ପରେ ଗୋଟେ ସାଇଡ଼୍ରୁ ଆପଣମାନଙ୍କୁ ଟିକେ ସ୍କ୍ରାଚ୍ କରିକିରି, ମାନେ ଟିକେ ଯେଉଁ ଖୋଳିକିରି ଯେଉଁ କହୁଛନ୍ତି, ଗୋଟେ ସାଇଡ଼୍ରୁ ପିଲ୍ କରିବେ ଆପଣମାନେ। ପିଲ୍ କରିଲେ ଆପଣମାନେ ନିଜେ ଦେଖିପାରିବେ ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ, ଛୋଟ ଛୋଟ ହ୍ୱାଇଟ୍ ହେଡ଼୍ସ ଥାଏ, ସେଗୁଡ଼ାକ ଦେଖାଯିବ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ପିଲ୍ କରିନେବି ପୁରା। ଫ୍ରେଣ୍ଡସ୍, ମୁଁ ପୁରା ଭଲ ଭାବେ ପିଲ୍ କରିନେଇଛି। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ଜାଣିନି, ବଟ୍ ସିରିୟସଲି ମୁଁ ମୋ ନାକକୁ ଟଚ୍ କରି ବହୁତ ଖୁସି ଅଛି। ମାନେ ମୋ ନାକ ଏତେ ସଫ୍ଟ ଫିଲ୍ ହେଉଛି, ମାନେ ଯେମିତି ଆଗ କ୍ଷୁଦ୍ର କ୍ଷୁଦ୍ର ଫିଲ୍ ହେଉଥିଲା ନା ଫ୍ରେଣ୍ଡସ୍, ଏବେ ବିଲକୁଲ ନାହିଁ, ପୁରା ସଫ୍ଟ। ମାନେ ଯେତିକି ଥିଲା ସେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍, ସେସବୁ ବୋଧେ ବାହାରି ଯାଇଛି ନା କ'ଣ ମୁଁ ଜାଣିନି, ବଟ୍ ଏତେ ସଫ୍ଟ ଫିଲ୍ ହେଉଛି ଆଉ ବହୁତ କ୍ଲିନ୍ ମଧ୍ୟ ଦେଖାଯାଉଛି। ସିରିୟସଲି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ତ ବାକି ସବୁ ଜିନିଷ ଟ୍ରାଏ କରିବାଠୁ ବେଷ୍ଟ ଇଜି ରେମିଡ଼ି ହେଉଛି ଏଇଟା। ଆପଣମାନେ ଗୋଟେ ପରଚେସ୍ କରନ୍ତୁ। ଏହାର ପ୍ରାଇସ୍ ମଧ୍ୟ ଅଧିକ ନାହିଁ, ଆରାଉଣ୍ଡ 150 ରୁପିସ୍ରେ ମିଳିଯାଏ।
ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେଜଲ୍ଟ। ଏଇଟା ବହୁତ ହି ଇଜି ଆପ୍ଲାଏ କରିବା। ଆପଣମାନଙ୍କୁ କିପରି ଆପ୍ଲାଏ କରିବେ, ଗୋଟେ ମୋଟା ଲେୟର୍ ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି ବା ଆପଣଙ୍କର ନୋଜ୍ରେ ବା ଚିନ୍ରେ ବା ଯେକୌଣସି ଜାଗାରେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଅଛି, ସେଇଠି ଆପଣମାନେ ଆପ୍ଲାଏ କରିବେ ମୋଟା ଲେୟର୍ ପୁରା, ଆଉ ପୁରା କମ୍ପ୍ଲିଟ୍ ଡ୍ରାଏ ହେବାକୁ ଦେବେ। ମାନେ ପୁରା ପୁରା କମ୍ପ୍ଲିଟ୍ ଡ୍ରାଏ, ଯେଉଁଟା ପୁରା ଟଚ୍ କଲେ ଦେଖିବେ ପୁରା ଡ୍ରାଏ ହେଇଯାଇଥିବ। ସେଇ ଟାଇମ୍ରେ ଅପୱାର୍ଡ଼ ଡାଇରେକ୍ସନରୁ ପିଲ୍ କରିବେ, ମାନେ ତଳରୁ ପିଲ୍ କରିବେନି। ଆମ ହେୟାର ଗ୍ରୋଥ୍ ଅପୱାର୍ଡ଼ ଡାଇରେକ୍ସନ୍ ଥାଏ, ମାନେ ଅପର ଲିପ୍ସ। ଏଇଟା ଆମର ଯେଉଁ ଅନୱାଣ୍ଟେଡ଼ ହେୟାର ହୁଏ ନା, ଏଇଟା ୟୁଜ୍ କଲେ ଆପଣଙ୍କ ଅନୱାଣ୍ଟେଡ଼ ହେୟାର ମଧ୍ୟ ରିମୁଭ୍ ହେଇଯାଏ। ଯଦି ଆପଣଙ୍କ ଏସବୁ ଜାଗାରେ ହେୟାର ଅଛି, ଅନୱାଣ୍ଟେଡ଼ ହେୟାର ଅଛି, ତ ଆପଣମାନେ ଲଗେଇକିରି ଅପୱାର୍ଡ଼ ଡାଇରେକ୍ସନରେ ପିଲ୍ କଲେ ଆପଣଙ୍କ ହେୟାର ମଧ୍ୟ କମିଯିବ ଫ୍ରେଣ୍ଡସ୍। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ତ ନିଜ ଛୋଟ ଭଉଣୀ ଭାବିକି ଲାଇକ୍ କରିବାକୁ କଞ୍ଜୁସି କରିବେନି ଏବଂ ମୋତେ ଏପରି ଭାବରେ ଭଲ ପାଇବା ଆଉ ସପୋର୍ଟ ଆଗକୁ ମଧ୍ୟ କରନ୍ତୁ, ଯେଉଁପରି ଭାବରେ ମୁଁ ଆହୁରି ସକ୍ସେସ୍ ପାଇପାରିବି ମୋ ଲାଇଫ୍ରେ। ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲିବେନି, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ତଳେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ବାଏ।